ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଚାର୍ଟର ପ୍ଲେନ୍ରେ ଯାଇ ଗତକାଲି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିଥିଲେ। ସେଠି କିଛି ଦଳୀୟ ନେତା ଓ କର୍ମୀଙ୍କୁ ଭେଟିଥିଲେ। ତାପରେ ସେଠାରୁ ହେଲିକପ୍ଟର ଯୋଗେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ବାହାରିଥିଲେ କୋଲାବିରା। ସମୟ ଥିଲା ମଧ୍ୟାହ୍ନ 12ଟା 32। ଏହାର ଠିକ୍ 4 ମିନିଟ୍ ପରେ ଅର୍ଥାତ୍ 12ଟା 36ରେ ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା ବିଧାୟକ ନବ ଦାସଙ୍କ ହେଲିକପ୍ଟର। ଆପଣ ଦେଖନ୍ତୁ ଏହି ଭିଡିଓ, କିଭଳି ଉଭୟ ହେଲିକପ୍ଟର ପାଖାପାଖି ଅଛନ୍ତି। ଅଳ୍ପ ସମୟ ଆକାଶ ମାର୍ଗରେ ରହିବା ପରେ ବିଧାୟକଙ୍କ ହେଲିକପ୍ଟର ଅବତରଣ କରିଥିଲା। ଚର୍ଚ୍ଚା ହେଲା, ହେଲିକପ୍ଟର ଏକ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା। ପ୍ରଶ୍ନ ଉଠିଲା, ମୁଖ୍ୟମନ୍ତ୍ରୀଙ୍କୁ ନେଇ ହେଲିକପ୍ଟର ଉଡ଼ାଣ ଆରମ୍ଭ କରିବା ସମୟରେ ଆଉ ଗୋଟିଏ ହେଲିକପ୍ଟର ଉଡ଼ିବାକୁ ଅନୁମତି କିପରି ମିଳିଲା? ଏ ନେଇ କ'ଣ ରହିଛି ନିୟମ? ବିଧାୟକଙ୍କ ହେଲିକପ୍ଟର କେଉଁ ପରିସ୍ଥିତିରେ ଉଡ଼ାଣ ଆରମ୍ଭ କରିବା ପରେ ସଙ୍ଗେ ସଙ୍ଗେ ଅବତରଣ କରିବାକୁ ବାଧ୍ୟ ହେଲା? ଅବତରଣ ପାଇଁ କାହା ନିର୍ଦ୍ଦେଶ ରହିଥିଲା? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ଥିବାବେଳେ କେଉଁଠି ରହିଲା ଫାଙ୍କ? ଏହାପରେ ଝାରସୁଗୁଡ଼ା ବିମାନ ବନ୍ଦର ତରଫରୁ ଦିଆଯାଇଛି ସ୍ପଷ୍ଟୀକରଣ। ଉଭୟ ହେଲିକପ୍ଟର ଉଡ଼ାଣ ମଧ୍ୟରେ 4 ମିନିଟ୍ର ବ୍ୟବଧାନ ଥିଲା। ଯଦି ବ୍ୟବଧାନ ଗୋଟିଏ ମିନିଟ୍ରୁ ଅଧିକ ରହୁଛି, ତେବେ ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ। ଏହା ଏୟାର ସେଫ୍ଟି ମାନଦଣ୍ଡର ଉଲ୍ଲଂଘନ ନୁହଁ। ଭାରତରେ କ୍ଲାସ୍ ଡି ଏୟାର ସ୍ପେସ୍ ନିୟମ ପାଳନ କରାଯାଏ, ଯେଉଁଥିରେ ହେଲିକପ୍ଟର ଉଡ଼ାଣରେ ବ୍ୟବଧାନ ସମୟସୀମା ନାହିଁ ବୋଲି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। Bureau report, Kalinga TV.